ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ବିଜେପି ନଗର ସଭାପତି ଧୀରଜ ମହାନ୍ତିଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଡାକ୍ତରଖାନା ପରିସରର ବିଭିନ୍ନ ୱାର୍ଡ ବୁଲି ସମସ୍ୟା ବାବଦରେ ଅବଗତ ହେବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ମୁଖ୍ୟ ଚିକିତ୍ସାଳୟର ସମସ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଏହା ନହେଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବିଜନ ମହାରଣା, ମନୋଜ କୁମାର ପୋଦ୍ଦାର, ଅରୂପ କୁମାର ଜେନା, ନୀତିନ ଦାସ, ଅନିଲ ମହାନ୍ତି, ବିଜୟ ସେଠୀ, ସତ୍ୟଜିତ ପାଢ଼ୀ, ବିସ୍ମିତ ଦାସ ପ୍ରମୁଖ ଏହି ଆଲୋଚନା ସମୟରେ ଉପସ୍ଥିତ ଥିଲେ।
ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆମେ ଭେଟିଥିଲୁ, ବହୁ ଗୁଡ଼ାଏ କଥା ଆଲୋଚନା ନେଇ। ସାଧାରଣତଃ ବାଲେଶ୍ୱର ମେଡ଼ିକାଲ ହେଲା ପରେ ବାଲେଶ୍ୱରବାସୀ ଯେଉଁ ଆଶା କରିଥିଲେ ଏଠାରେ ଭଲ ଭାବରେ ଚିକିତ୍ସା ହେବ, ଗରିବ ଲୋକଙ୍କୁ କଟକ ଯିବା ପାଇଁ ପଡ଼ିବ ନାହିଁ, କିନ୍ତୁ ଆଜି ତାର ଫଳ ଆଜି ଓଲଟା ଅଛି। ଯାହା ପୁରୁଣା ସମସ୍ୟା ଥିଲା ସେଇ ପୁରୁଣା, କିଛି ବଦଳି ନାହିଁ। ପ୍ରଥମ କଥା କେଉଁ ଯେତେବେଳେ ଆମେ ପଚାରିଲୁ ଯେ ଏଠି କେତେ ଷ୍ଟାଫ୍ ଆପଏଣ୍ଟ ହେଇଛନ୍ତି, ସାଟିସ୍ଫାଇ ଉତ୍ତର ନାହିଁ। ପ୍ରଫେସର ନାଁକୁ ମାତ୍ର 2 ଦିନ ଆସୁଛନ୍ତି, ଆସୁନାହାନ୍ତି, କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି ତାକୁ ଜଣା ନାହିଁ। ତାଙ୍କ ପାଖରେ ଆମେ ଡିମାଣ୍ଡ ମଧ୍ୟ ରଖିଲୁ ଯେ କେଉଁ ପ୍ରଫେସର କେଉଁ ଦିନ ଆସିବେ, ଆପଣ ଡିସପ୍ଲେ ବ୍ୟବହାର କରନ୍ତୁ, ସାଧାରଣ ଲୋକ ଜାଣନ୍ତୁ। ସେଇଟା ରହିଲା। ଦ୍ୱିତୀୟ କଥା, ଏଠି ଡକ୍ଟର କିଏ କେତେବେଳେ ଡ୍ୟୁଟି କରୁଛନ୍ତି ତାହା ଜଣାପଡ଼ୁନାହିଁ। ଯଦି ଗୋଟେ ପେସେଣ୍ଟ ଆସୁଛି ତେଣୁ ଦୁର୍ବ୍ୟବହାର ମଧ୍ୟ ରହୁଛି, ଯାହାର ପୂର୍ବତର ନଜିର ଆପଣମାନେ ଦେଖିଛନ୍ତି ଏବଂ ମିଡ଼ିଆ ଭାଇମାନେ ତାକୁ ଫଟୋ ଉଠାଇ ପେପର ମଧ୍ୟ ଛାଡ଼ିଥିଲେ। 3 ନମ୍ବର କଥା ହେଲା, ଆପଣ ବାହାରକୁ ଚାଲି ଯାଆନ୍ତୁ, ସଫେଇ ବ୍ୟବସ୍ଥାଟାକୁ ଦେଖିବେ, ମାନେ ଲାଗୁଛି 5 ବର୍ଷ ହେବ ସଫାଇ ନାହିଁ, ଗୁଡ଼ାଏ ଅବ୍ୟବସ୍ଥା। ତାପରେ ଏଠି ଡକ୍ଟର ଏଠି 5ଟା ପର୍ଯ୍ୟନ୍ତ ଆଉଟଡୋର୍ ଖୋଲା ରହିବା କଥା, କିନ୍ତୁ 12ଟା ପରେ ଦୁର୍ଗା ହେଇ ବସୁଛନ୍ତି, ଏମାନେ କହୁଛନ୍ତି ଆମେ ଟିକଟ ଦେବେନି। ତାର କାରଣଟାକୁ ପଚାରିବାକୁ ଆସିଥିଲୁ, ସେମାନଙ୍କୁ ସେରକମ କିଛି ରିଜିନ୍ ନାହିଁ। କିନ୍ତୁ ଆପଣ ବି ଆଜି 12ଟା ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ, ସେମ୍ ଦିନ ପାଇବେ ନା। ସେମିତି କିଛି ବ୍ୟବସ୍ଥା କରାହେଇନାହିଁ, ସେମିତି ତ ହୁଏ ନାହିଁ। ଆଉ ଆମେ ଚେଷ୍ଟା କରୁଛୁ ତାହା ନ ହେବା ପାଇଁ, 5ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ଏବଂ ବହୁତ ଜଲ୍ଦି ସେମାନେ ବାୟୋମେଟ୍ରିକ୍ସ ଲଗେଇଦେବେ, କିଏ କେତେବେଳେ ଆଉଟ୍ କରୁଛି ଇନ୍ କରୁଛି ସେଟା ଜାଣିହେବ, ହେଲା ସଲ୍ୟୁସନ୍। ତାପରେ ଆଉ ଗୋଟେ କଥା ଆମେ ତାଙ୍କୁ ପଚାରିବାକୁ ବୁଝିଲୁ, ଜଣେ ଯଦି ଜନପ୍ରତିନିଧି ଆପଣଙ୍କୁ କଲ୍ କରୁଛନ୍ତି, ଆପଣ ରେସ୍ପଣ୍ଡ କ'ଣ ପାଇଁ କରୁନାହାନ୍ତି? ଆନ୍ସର୍ ଆସିଲା ମୁଁ ତାଙ୍କ ନମ୍ବର ଜାଣିନାହିଁ, ନମ୍ବର ଜାଣିନାହିଁ। ଗୋଟେ ଜିନିଷ ଜାଣିବାକୁ ଚାହିଁଲୁ, ସୁପରିଟେଣ୍ଡେଣ୍ଟ ଆଉ ସିଡିଏମ୍ଙ୍କ ଭିତରେ କୋଅର୍ଡ଼ିନେସନ୍ ନାହିଁ, ଯିଏ ଯାହାର ଅକଡ଼ରେ ରହିଛନ୍ତି, କିନ୍ତୁ ରୋଗୀ ହତସନ୍ତ, ସେଇଟା ଦୁଃଖ। ନାଇଁ, ଆମେ ତ ତାଙ୍କୁ 7 ଦିନ ଦେଇଛୁ ସମୟ ଯେ ଆପଣ ଯାହା ବି ହେଉ ଇଗୋ ହର୍ଟ କରି ଏବଂ ସରକାର ପଇସାକୁ ଠିକ୍ ଭାବରେ ବିନିଯୋଗ କରି କେମିତି ପେସେଣ୍ଟମାନେ ବା ରୋଗୀମାନେ ସୁଫଳ ପାଇବେ ତା ବ୍ୟବସ୍ଥା କରନ୍ତୁ। ଯେଉଁମାନେ ସରକାରୀ ଅର୍ଥକୁ ଦରମା ହିସାବରେ ନେଉଛନ୍ତି ସେମାନେ ତାଙ୍କ ଡ୍ୟୁଟି ପ୍ରପର୍ ହିସାବରେ କରନ୍ତୁ। ଅଦରୱାଇଜ୍ 7 ଦିନ ପରେ ପୁଣି ଥରେ ଆସିବୁ, ତାପରେ ବଡ଼ ଆନ୍ଦୋଳନ ହେବ। ଯଦି ଲୋକଙ୍କ ପାଇଁ ଜେଲ୍ ଯିବାକୁ ପଡ଼ିବ ଆମେ ରାଜି ଅଛୁ।